ଜଙ୍ଗଲ ଭିତରେ ମେସିନ୍ର ଗର୍ଜନ। ଇଏ ଏମିତି ସେମିତି ମେସିନ୍ ନୁହେଁ, ସୁନା ଖୋଜା ମେସିନ୍। ଶତାଧିକ ଫୁଟ ଗଭୀର ଗାତ ଖୋଳି ଚାଲିଛି ସୁନାର ସନ୍ଧାନ। ଇଏ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଗାଁ ନିକଟରେ ଥିବା ସୁନାଖଣି ଜଙ୍ଗଲ। 80 ଦଶକରେ ଏଇଠି ସୁନାର ସନ୍ଧାନ ମିଳିବା ପରେ ଏଠାରେ ଆରମ୍ଭ ହୋଇଥିଲା ସୁନା ଖନନ ପ୍ରକ୍ରିୟା। ସେତେବେଳେ ଶ୍ରମିକଙ୍କୁ ନିୟୋଜିତ କରି ଗାତ ଖୋଳାଯାଉଥିଲା ଓ ଭୂଗର୍ଭର ମାଟି, ପଥର ଆଦି ନମୁନା ସଂଗ୍ରହ କରି ତାକୁ ହେମଦସ୍ତାରେ ଗୁଣ୍ଡ କରାଯାଉଥିଲା। ତେବେ ବର୍ତ୍ତମାନ ଏହି ଜଙ୍ଗଲରେ ଦୁଇଟି ମେସିନ୍ ସାହାଯ୍ୟରେ ଚାଲିଛି କୋର୍ ନମୁନା ସଂଗ୍ରହ ପ୍ରକ୍ରିୟା।
ଜଳଡିହା ଓ ଗୋପପୁର ମଝିରେ ଥିବା ସୁନାଖଣି ଜଙ୍ଗଲରେ G4 G2 ଲେବୁଲର ସର୍ଭେ କାମ ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ କରାଯାଉଛି। ଆମେ ଅଛୁ ସେଇ ସୁନାଖଣି ଜଙ୍ଗଲରେ, ଯେଉଁଠି ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ସନ୍ଧାନ ପାଇଁ ଡ୍ରିଲିଂ କରାଯାଉଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଶତାଧିକ ଫୁଟ ଗାତ ଖୋଳି ଯେଉଁ କୋର୍ ନମୁନା ସଂଗ୍ରହ କରାଯାଉଛି, ସେଥିରେ ସୁନା ଭଳି କିଛି ଗୁଣ୍ଡ ଦେଖିବାକୁ ମିଳିଛି, ଯାହାକି ଏଠାରେ ସୁନାଖଣି ଥାଇପାରେ ବୋଲି ଆଶା ଉଜ୍ଜୀବିତ କରୁଛି। ବିଧାନସଭାରେ ଖଣିମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ସଲେଇକେନା ଓ ମାଙ୍କଡ଼ଚୁଆ ଏବଂ ଡିମିରିମୁଣ୍ଡାରେ ଓଡ଼ିଶା ଖଣି ନିଗମ ଦ୍ୱାରା ହୋଇଥିବା G4 ସର୍ଭେରେ ସୁନାର ସନ୍ଧାନ ମିଳିଛି। ସେହିପରି ବାଂଶପାଳ ବ୍ଲକ ଜଳଡିହା ଗାଁ ନିକଟ ସୁନାଖଣି ଜଙ୍ଗଲରେ ସୁନାର ସନ୍ଧାନ ପାଇଁ 2 ବର୍ଷ ତଳେ G1 survey ହୋଇଥିଲା। ଆଉ ଏବେ ସେଇଠି ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ପକ୍ଷରୁ G2 ସ୍ତରର ସର୍ଭେ ଚାଲିଛି। ପ୍ରାୟ 10ଟି ପଏଣ୍ଟରେ ଡ୍ରିଲିଂ କରି ସାମ୍ପଲ ସଂଗ୍ରହ ହୋଇଥିବା ବେଳେ ଏଭଳି 25ଟି ପଏଣ୍ଟରେ ଡ୍ରିଲିଂ ହେବ ବୋଲି ସୂଚନା ମିଳିଛି। ସଂଗୃହୀତ କୋର୍ ନମୁନାକୁ କୋଲକାତା ପରୀକ୍ଷାଗାରକୁ ପଠାଯାଉଛି, ସେଠାରେ କେତେ ପରିମାଣର ସୁନା ରହିଛି ଜାଣିବା ପାଇଁ।
ସେ ଜିଓଲୋଜିଷ୍ଟ ଯିଏ ଅଛନ୍ ସେ ପଏଣ୍ଟ ଦିଏ, ଆର୍ ସେଇ ପଏଣ୍ଟରେ ଆମକେ ଡ୍ରିଲିଂ କରିକି ସାମ୍ପଲ୍ ପାଇଁ ଯେ ମିଳିବ ତାଙ୍କର ମାନେ କୋର୍, ସେ କୋର୍ ବାହାରି ପଡ଼ିବ। ଲ୍ୟାବ୍ରୁ ଜଣା ପଡ଼ିବ କି କେତେ ପରସେଣ୍ଟର ମିନେରାଲ୍ ଅଛି, ସେଇଟା ଜଣା ପଡ଼ିବ। ବେଶୀ ଡେପ୍ଥରେ ନାଇଁନି, ଲଗଭଗ 120 ଭିତରେ ଅଛି। ତ ସେ ପାଇଁ ଏଠି ସର୍ଭେ ଚାଲୁଛି। ଆଉ ମାତ୍ରା ତ ଅଳ୍ପ ଦେଖାଯାଉଛି, ଆଉ ଟିକେ ଟିକେ ମାନେ ଦେଖାଯାଉଛି, ଆଉ ପରେ ଆହୁରି ହେବ। ଆଶା ତ ଲାଗୁଛି ଆମେ କି ସୁନା ବାହାରୁଛି ସେଇ ହିସାବରୁ।
ଦୀର୍ଘ 40 ବର୍ଷ ଧରି ସୁନାଖଣି ଜଙ୍ଗଲରେ ସୁନାର ସନ୍ଧାନ ଚାଲିଥିବା ବେଳେ ଆଗକୁ ସେଠାରେ ନିଶ୍ଚିତ ରୂପେ ପର୍ଯ୍ୟାପ୍ତ ସୁନା ଗଚ୍ଛିତ ଥିବା ସ୍ପଷ୍ଟ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଖଣି ଖନନ ହେଲେ ସ୍ଥାନୀୟ ଅଞ୍ଚଳ ଏବଂ ସର୍ବୋପରି ନିଜ ଜିଲ୍ଲା ଓ ରାଜ୍ୟ ଉପକୃତ ହୋଇପାରିବ ବୋଲି ଜଳଡିଆ ବାସିନ୍ଦା କହିଛନ୍ତି।
ଏଠି ସକ୍ସେସ୍ ହେବାର ବହୁତ ସମ୍ଭାବନା, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 0.2 ଏଇ ଟାଇପ୍ର କିଛି ବାହାରିଲାଣି। ଯଦି 0.5 ଆସେ, ତେବେ ଏଇଟା ନିହାତି ଉପରେ ଚାଲିବାର ସମ୍ଭାବନା। ତେଣୁ ସେ କହୁଥିଲେ ଯଦି ଚାଲେ, ଭଗବାନଙ୍କ ଉପରେ ଭରସା ଏବଂ ଆମର ବି ଚେଷ୍ଟା ଚାଲିଛି, ଯଦି ଚାଲେ ତାହେଲେ ଏ ଜଳଡିଆ କାହିଁକି, ଏ ଏରିଆର ସମସ୍ତଙ୍କର ଉନ୍ନତି ହେଇପାରିବ।
ତାକୁ ନେଇକି ସାର୍ ଖୁସି ଅଛୁ, କାହିଁକି ନା ଦୀର୍ଘ 40 ବର୍ଷ ଉପରେ ହେଲାଣି ସର୍ଭେ ଚାଲିଥିଲା। ଯଦି ନିକଟବର୍ତ୍ତୀରେ ସୁନା ଖଣି ହୁଏ ତାହେଲେ ବହୁତ ଖୁସି ହେବ। ସର୍ଭେ ଚାଲିଛି ମାନେ ସାର୍ ହେବ ନିହାତି ତ କହୁଛନ୍ତି, ଆଉ ଆଶା ଅଛି। ଲାଭ କହିଲେ ସାର୍ ଯେତେ ପିଲାମାନେ ଅଛନ୍ତି ପାଠ ପଢ଼ିକି ସେମାନେ ଏନଗେଜ୍ ରହିବେ, ପ୍ଲସ୍ ଗାଁର ବି ଉନ୍ନତି ହେବ, ପଡ଼ିଶା ଗାଁର ବି ଉନ୍ନତି ହେବ, ଜିଲ୍ଲାର ବି ଉନ୍ନତି ହେବ, ବ୍ଲକର ବି ଉନ୍ନତି ହେବ।
ଯଦି ଏଠି ସୁନାର ପରିମାଣ ଅଧିକା ଗଚ୍ଛିତ ଥିବ, ନିଶ୍ଚିନ୍ତ ରୂପେ କେନ୍ଦୁଝର ସୁନାର କେନ୍ଦୁଝର ହେବ, ଆଉ ଏ ବାଂଶପାଳ ଏ ସୁନାଖଣି ଜଙ୍ଗଲ ସୁନାର ଜଙ୍ଗଲ ହେଇକି ରହିବ। ବାଂଶପାଳ ବ୍ଲକ ତର୍ମାକାନ୍ତ ପଞ୍ଚାୟତ ସୁନାଖଣି ଜଙ୍ଗଲରୁ ଚିନ୍ମୟ କୁମାର ସାହୁ, ଓଟିଭି।